ECMWF ମଡେଲର ଆକଳନ ଅନୁଯାୟୀ ଯାହା ସୂଚନା ରହୁଛି ଯେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ୱେଲମାର୍କ ଲଘୁଚାପ କ୍ଷେତ୍ର ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ଏହା ଏକତ୍ରୀକରଣ ବଳୟର ବାହାରକୁ ବାହାରି ନପାରି ଗତ 6 ଦିନ ଧରି ଗୋଟିଏ ସ୍ଥାନରେ ପ୍ରାୟ ସ୍ଥିର ରହିଛି। ଆକଳନ କରାଯାଉଛି ଏହା ଧୀରେ ଧୀରେ ଦୁର୍ବଳ ହେବ। ସେପଟେ ଭାରତୀୟ ପାଣିପାଗ ବିଭାଗ IMD ଆକଳନ କରିଛି କନ୍ୟାକୁମାରୀ ନିକଟରେ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପ ସହିତ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଯାହା ସୂଚନା ରହୁଛି ପାଣିପାଗ କେନ୍ଦ୍ରର, ବାତ୍ୟାର ରୂପ ନେଇପାରେ ସକ୍ରିୟ ଲଘୁଚାପଟି, କିନ୍ତୁ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଇଏ ଗୋଟିଏ ପ୍ରକାର ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବେ ECMWF ମଡେଲର ଆକଳନ ଅନୁଯାୟୀ ମାଲାକ୍କା ସମୁଦ୍ର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଯେଉଁ ଲୋ ମାର୍କ 12 ପ୍ରେସର, ତାହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତେବେ ଏହା ଏକତ୍ରୀକରଣ ବଳୟର ବାହାରକୁ ବାହାରି ନପାରି 6 ଦିନ ଧରି ଗୋଟିଏ ସ୍ଥାନରେ ସ୍ଥିର ରହିଛି ଏବଂ ଆକଳନ କରାଯାଉଛି ଏହା ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବ। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, କ'ଣ ରହୁଛି ପାଣିପାଗ କେନ୍ଦ୍ରର ସୂଚନା ସମ୍ଭାବ୍ୟ ବାତ୍ୟାକୁ ନେଇ ଏବଂ ଓଡ଼ିଶାକୁ କୋଉଠି ନା କୋଉଠି ବିପଦ ନାହିଁ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରୁଛି? ତେବେ ସୂଚନା ରହୁଛି ଓଡ଼ିଶାକୁ ବାତ୍ୟା ଭୟ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆମ ସହିତ ସତ୍ୟଜିତ ଯୋଡ଼ି ହେବେ, ଅଧିକ ଆଲୋଚନା କରିବା ପାଣିପାଗକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ। କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହୁଛି ଗଣମାଧ୍ୟମ ପାଖରେ ପାଣିପାଗ ବିଭାଗ ତରଫରୁ ଯେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସରଟି ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ଏହା ଏକତ୍ରୀକରଣର ବଳୟର ବାହାରକୁ ବାହାରି ନପାରି 6 ଦିନ ଗୋଟିଏ ସ୍ଥାନରେ ସ୍ଥିର ରହିଛି। ତେଣୁ ଆକଳନ କରାଯାଉଛି ଯେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିବ, ଏହା ଶକ୍ତି ଗୋଟାଇ ପାରିବ ନାହିଁ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ପୁଣି ଥରେ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା। ଅଧିକ ଆଲୋଚନା କରିବା ପାଣିପାଗକୁ ନେଇ। ସତ୍ୟଜିତ, ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଯେ କ୍ରମଶଃ ଦୁର୍ବଳ ହେବ ୱେଲମାର୍କ ଲୋ ପ୍ରେସରଟି ଏବଂ ଓଡ଼ିଶା ପ୍ରତି ଏତେ ବିପଦ ନାହିଁ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଛି। କ'ଣ ରହୁଛି ସମ୍ପୂର୍ଣ୍ଣ ସବିଶେଷ ସୂଚନା ପାଣିପାଗକୁ ନେଇ?
ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେଉଁ ଆକଳନ କରୁଛନ୍ତି ବିଭିନ୍ନ ମଡେଲ ମାନେ, ତାହା ଚକିତ କରିଛି। କାରଣ ଯେଉଁଭଳି ଭାବେ ପାଖାପାଖି 7 ଦିନ ଧରି ଆପଣଙ୍କର ଆମେରିକା ଅନେକ ମଡେଲ ହୁଅନ୍ତୁ, ୟୁରୋପୀୟ ମଡେଲ ହୁଅନ୍ତୁ ଏବଂ ୱିଣ୍ଡ ବି ଏଥିରେ କେଉଁଠି ନା କେଉଁଠି ପୂର୍ବରୁ ଫୋରକାଷ୍ଟ କରିଥିଲା କି ମାଲାକାର ଯେଉଁ ସମୁଦ୍ର ସନ୍ଧି ଭିତରେ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବାତ୍ୟାର ରୂପ ନେବ ଏବଂ ତାହା କେଉଁଠି ନା କେଉଁଠି ଆନ୍ଧ୍ର ଆଡ଼କୁ ମୁହାଁଇବ। ତମାମ ଯେଉଁ ପୂର୍ବାନୁମାନ କରାଯାଉଥିଲା, ତାହା ଏବେ ଆପଣ ଦେଖନ୍ତୁ ECMWF model ଆକଳନ କରିଛି, ଯେହେତୁ 7 ଦିନ ଧରି ଆପଣଙ୍କର ମାଲାକ୍କା ସମୁଦ୍ର ସନ୍ଧିରେ ସେଇଟାରେ ହିଁ ମୁଭମେଣ୍ଟ କରୁଛି ଏବଂ ସେଠୁ ବାହାରି ପାରୁନାହିଁ, ତେଣୁ କେଉଁଠି ନା କେଉଁଠି ତାହା ସେଇଟାରେ ହିଁ ଦୁର୍ବଳ ହୋଇଯିବ ଏବଂ ତାର ପ୍ରଭାବ ବେଶୀ ପଡ଼ିବ ନାହିଁ। କାରଣ କୁହାଯାଉଛି ଲଘୁଚାପ କ୍ଷେତ୍ରଟି ଏକତ୍ରୀକରଣ ଯେଉଁ ହୋଇଥିଲା, ଏକତ୍ରୀକରଣ ବଳୟରୁ ବାହାରି ପାରୁନଥିଲା ଏବଂ 6 ଦିନ ଧରି ତାହା ସେ ଗୋଟିଏ ସ୍ଥାନରେ ସ୍ଥିର ରହିଥିଲା, ଯେଉଁଥିପାଇଁ ତାର ମୁଭମେଣ୍ଟ ଆଗାମୀ ସମୟରେ ବାତ୍ୟାର ରୂପ ନେଇପାରେ, କିନ୍ତୁ ତାହା ଅନେକ ପ୍ରଭାବ ଓଡ଼ିଶା ପ୍ରତି ହେଉ କିମ୍ବା ଆନ୍ଧ୍ର ପ୍ରତି ହେଉ ନ ପଡ଼ିପାରେ। କିନ୍ତୁ ଏହାରି ଭିତରେ IMD ତରଫରୁ ଯେଉଁ ସୂଚନା ଆସିଛି, ଆପଣ ଦେଖନ୍ତୁ, ଶ୍ରୀଲଙ୍କାର ଯେଉଁ କୋମରିନା ଅଞ୍ଚଳ ରହିଛି, ତତ୍ସଂଲଗ୍ନରେ ଆପଣଙ୍କର ଏକ ବାତ୍ୟାର ରୂପ ନେବାକୁ ଯାଉଛି ସେଠାରେ ସୃଷ୍ଟି ହୋଇଥିବା ଲଘୁଚାପଟି। ତେଣୁ କେଉଁ ନା କେଉଁଠି ଆମେ କହିପାରିବା ଯୋଡ଼ା ଲଘୁଚାପ କ୍ଷେତ୍ର ଏବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏବଂ କେଉଁ ନା କେଉଁଠି ଏହାର ପ୍ରଭାବ ଆହୁରି 4-5 ଦିନ ପରେ ଅନୁଭୂତ ହେବାର ଆଶା ଆଶଙ୍କା କରାଯାଉଛି। ଏବଂ କୋମରିନା ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳଟି ସୃଷ୍ଟି ହୋଇଛି, ତାହା ଆଜି ଲଘୁଚାପରେ ପରିଣତ ହେବ ଏବଂ ଏହା ପରେ ପରେ 48 ଘଣ୍ଟା ପରେ ଅବପାତ ଏବଂ ତାପରେ ବାତ୍ୟାରେ ପରିଣତ ହେବ ବୋଲି ବିଭିନ୍ନ ମଡେଲ ସହିତ IMD ବି ସୂଚନା ଦେଉଛି। ଏବଂ ଯଦି ତାହା ଅବପାତରେ ପରିଣତ ହୁଏ, ଆଜି ଲଘୁଚାପ ହେବାର 48 ଘଣ୍ଟା ପରେ ତାପରେ ହିଁ ତାର ଗତିବିଧି ଉପରେ ସ୍ପଷ୍ଟ ଚିତ୍ର ଆସିପାରିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସିଛି, ଏବେ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ ଏବଂ ଆକାଶ କେଉଁଠି ନା କେଉଁଠି
ପାଗ ଶୁଖିଲା ରହିବ, 6 ଦିନ ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ। ଏବଂ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି ଆକଳନ ମଧ୍ୟ କରାଯାଉଛି ଯେ ବାତ୍ୟାଟି କ୍ରମଶଃ ଦୁର୍ବଳ ହେଉଛି, କାରଣ ଗୋଟିଏ ସ୍ଥାନରେ ଇଏ ସ୍ଥିର ରହିଛି, ଶକ୍ତି ଗୋଟାଇ ପାରୁନାହିଁ। ତେଣୁ ଓଡ଼ିଶାକୁ ମଧ୍ୟ ଏତେଟା ବିପଦ ନାହିଁ ବୋଲି ଅନ୍ତର୍ଜାତୀୟ ପାଣିପାଗର ଯେଉଁ ମଡେଲ ଗୁଡ଼ିକ ରହିଛି, ସେ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି। ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ବିସ୍ତାରରେ ଆଲୋଚନା କରିଥିଲେ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।